କିନ୍ତୁ ଦାଦି, କ'ଣ କହୁଥିଲ, ଅରୁଆ ହଜମ ହଉନି? କ'ଣ ଇଏ କେତିକି ଆହାର ଇଏ?
ଦଶହରାରେ 3 ଦିନ 4 ଦିନ କାଳ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଦିନ କାଳ ଏଠି ପୂଜା ପାର୍ବଣ ଚାଲେ।
ସାଧା ତରକାରୀ ଚାଲିଛି। ପରିବା ଛଣା ଚାଲିଛି।
ହଁ, ଭାଉଜ କ'ଣ କହୁଥିଲେ, ତମ ପେଟ ଖରାପ, ଏଇ ଏତିକି ଆହାର ଧରିଛ? ନମସ୍କାର ଦର୍ଶକ ବନ୍ଧୁ। ଖରାଦିନେ ଏଇ ଯେଉଁ ବର୍ଷା ହେଉଛି, ଆପଣ ଦେଖିବାକୁ ଯିବେ ଯଦି ଚାରିଆଡ଼େ ପୁରା ସବୁଜ ସବୁଜ ଦେଖାଯାଉଛି, ପାଗ କୋହଲା ରହିଛି। ଆଉ ଏଇ ସୁନ୍ଦର ପାଗରେ ମୁଁ ଆସି ପହଞ୍ଚିଛି ଆମ ଗାଁର ମା ସିଦ୍ଧ ମରିଚାଣୀଙ୍କ ପାଖରେ, କାରଣ ସେଠି ମୋର ଯେଉଁ ସାଙ୍ଗ ସୁର ଭାଇ, ତାଙ୍କ ପୁଅର ଜନ୍ମଦିନର ଯେଉଁ ପ୍ରସାଦ ସେବନ ଆୟୋଜନ ବା ଭୋଜି ଭାତର ଆୟୋଜନ ରହିଛି, ସେ ହେଉଛି ଏଇ ମା ସିଦ୍ଧ ମରିଚାଣୀଙ୍କ ମନ୍ଦିରରେ। ତାହେଲେ ଆପଣଙ୍କୁ ଦେଖେଇବା ମା ସିଦ୍ଧ ମରିଚାଣୀଙ୍କ ମନ୍ଦିର ଆଉ ତା ସହିତ ପ୍ରସାଦ ସେବନ। ବର୍ଷା ଟିକେ ବର୍ତ୍ତମାନ କମିଯାଇଛି, ଆଉ ବର୍ଷା ତ କମିଯାଇଛି। ପ୍ରଥମେ ଆମେ ମନ୍ଦିର ଦେଖିନେବା କେମିତିଆ କ'ଣ ମନ୍ଦିର, ତାପରେ ଭୋଜି ଭାତ କଥା ମଧ୍ୟ ଦେଖିବା। ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ମନ୍ଦିର ବେଢ଼ା ଭିତରେ ଅଛି। ଆପଣ ଦେଖୁଥିବେ ଏପଟେ ରହିଛି ମନ୍ଦିରର ଯେଉଁ ଅଫିସ ଗୃହ ଏପଟେ ରହିଛି। ଆଉ ଇଏ ଦେଖୁଛନ୍ତି ମାଆଙ୍କର ମୁଖ୍ୟ ମନ୍ଦିର। ଆଉ ପଛପଟେ ରହିଛି ଆନନ୍ଦ ବଜାର, ଯେଉଁଠି ପ୍ରସାଦ ସେବନର, ଯେଉଁଠି ପ୍ରସାଦ ସେବନ ଏଇ ଆନନ୍ଦ ବଜାରରେ ହିଁ ହେଇଥାଏ। ମାଆଙ୍କୁ ତ ଦେଖେଇ ହେବ ନାହିଁ, ଯେଉଁଟାକି ପ୍ରତିବନ୍ଧକ ରହିଛି, ମାଆଙ୍କର ଭିଡ଼ିଓଗ୍ରାଫି କରାଯାଇ ପାରିବ ନାହିଁ। ତଥାପି ମନ୍ଦିରର ଆପଣ ବେଢ଼ା ଦେଖି ନିଅନ୍ତୁ, ଏଇଠି ରହିଛନ୍ତି ମା। ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମନ୍ଦିରର ମୁଖ୍ୟ ପରିଚାଳକ, ତାଙ୍କୁ ପଚାରିବା। ସେ ସୁବୁଧି ସାର୍, ସେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଜଣେ। ଆଚ୍ଛା, ଆପଣ କହିବେ ମନ୍ଦିରର ମୁଖ୍ୟ ପର୍ବ କ'ଣ ରହୁଛି?
ମୁଖ୍ୟ ପର୍ବ ଏଠି ଦଶହରା, ଦ୍ୱିତୀୟରେ ଦୋଳ, ଦୁଇଟା ମୁଖ୍ୟ ପର୍ବ ଏଠି ପାଳନ ହୁଏ। ଦଶହରାରେ 3 ଦିନ 4 ଦିନ କାଳ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 5 ଦିନ କାଳ ଏଠି ପୂଜା ପାର୍ବଣ ଚାଲେ।
ଆଚ୍ଛା, ତା ସହିତ ଆଉ ଯେଉଁ ଭୋଜି ଭାତ ଦେଖାଯାଉଛି, କୋଉ କୋଉ ଏଠି ଭୋଜି ଭାତ କରିଥାନ୍ତି ଲୋକମାନେ ଆସିକିରି ସାଧାରଣତଃ?
ଭୋଜି ଭାତ ବିଶେଷ କରି ବିବାହ, ବ୍ରତ, କାନଫୋଡ଼ା, ଚଣ୍ଡୀପାଠ ଆଉ ବିଭିନ୍ନ ପର୍ବପର୍ବାଣୀରେ ଖଟଣି ଏବଂ ବିଭିନ୍ନ ମାନସିକଧାରୀମାନେ ଆସି
ମାନସିକ ଯେଉଁ କରୁଥିବେ, ମାନସିକରେ ମଧ୍ୟ ଭୋଜି ଭାତ ଏଠି କରିପାରିବେ। ଆଜ୍ଞା। ଆଚ୍ଛା, ତ ମନ୍ଦିର ବୋଧେ ବହୁତ ପୁରାତନ କାଳରୁ, କାରଣ ଆମ ଜେଜେବାପା ତାଙ୍କ ଅମଳରୁ ଦେଖୁଛୁ ମନ୍ଦିର ଅଛି। କାହିଁ କେତେ ଅମଳରୁ ଅଛି ତାର ବୋଧେ ଠିକ୍ ଠିକଣା ସେମିତି କିଛି ନାହିଁ।
ଏଠି ଗ୍ରାମ ଦେବତୀ। ଆମେ ତ ଶୁଣି ଆସୁଛୁ ଆମ ମନ୍ଦିର ଥିଲେ, କିନ୍ତୁ ଯାହା ହଉ ମନ୍ଦିରର ଉନ୍ନତି ଏବେ ଟିକେ ଚରମ ସୀମାରେ ପହଞ୍ଚିଛି।
ଯାହା ହଉ, ସେଇଟା ହେଉଛି ଭଲ କଥା। ଏବେ ଆପଣ ଦେଖୁଛନ୍ତି ଆମର ଭୋଜି ଭାତର କାର୍ଯ୍ୟକ୍ରମ କେମିତି କ'ଣ ଚାଲିଛି। ଏଠି ସାନ ଭାଇମାନେ ସେମାନଙ୍କର ପରିବା କଟାକଟି ଚାଲୁ ରଖିଛନ୍ତି। ଆଉ ଇଏ ଭାଇ ଜଣେ ଆମର ଏଠି କ'ଣ ଇଏ ଦେଶୀ ଆଳୁ କାଟି ଚାଲିছে, ଭଲ କଥା। ଏପଟରେ ଦେଖିବା, ଏପଟରେ ପନିର କଟାକଟି ଚାଲିଛି। ଆପଣ ଯଦି ଦେଖୁଥିବେ, ଗଣେଶ ଭାଇ ଆମର ପନିର କଟାକଟିରେ ବ୍ୟସ୍ତ ରହିଛନ୍ତି। ବର୍ତ୍ତମାନ ଆମର ରୋଷେଇ ବାସ ଯେଉଁ ଅଛି ବା ପ୍ରସାଦର ଆୟୋଜନ ଶେଷ ପର୍ଯ୍ୟାୟରେ। ଅରୁଣ ଭାଇ ଆମର ତ ଭାଇ, ଆମର ଅରୁଣ ଭାଇକି ସମସ୍ତେ ଜାଣିଥିବେ, ଆମ ଏରିଆ କଣ ପଞ୍ଚାୟତରେ ସମସ୍ତେ ଜାଣିଥିବେ। ଆଚ୍ଛା, ଅରୁଣ ଭାଇ, କ'ଣ କ'ଣ ବର୍ତ୍ତମାନ ରେଡି ହେଇଯାଇଛି ଆମର ପୂର୍ଣ୍ଣ ପ୍ରସ୍ତୁତି କହିଲ?
ଅନ୍ନପ୍ରସାଦ ରେଡି ହେଇଗଲାଣି।
ହଁ, ଅନ୍ନ ଏଠି ରେଡି ହେଇଗଲା, ତାପରେ?
ଡାଲ ଫ୍ରାଏ ହେଇଗଲା।
ଡାଲ ଫ୍ରାଏ ହେଲା ସେପଟରେ, ତାପରେ?
ତାପରେ ଆମର କ୍ଷୀରି ହେଇଗଲା।
କ୍ଷୀରି ବି ରେଡି।
ରେଡି।
ଆଉ ସେପଟରେ ସବୁ କ'ଣ କ'ଣ ଚାଲିଛି?
ସାଧା ତରକାରୀ ଚାଲିଛି। ପରିବା ଛଣା ଚାଲିଛି। ମସଲା ବି ଚାଲିଛି।
ଏକା ସାଙ୍ଗରେ ସବୁ ଗୋଟା ରକମ ଚାଲେ। କେତେବେଳେ ସୁଦ୍ଧା ବର୍ତ୍ତମାନ ରେଡି ହେଇଯିବ କହିଲ? ଭୋକ ହେଲାଣି ଭାରି ଆମକୁ।
ଗୋଟାଏ ସୁଦ୍ଧା ସବୁ ରେଡି ହବ, ମାଙ୍କ ଧୂପ ହବ। ତାପରେ ପ୍ରସାଦ ସେବନ ହବ।
ଦର୍ଶକ ବନ୍ଧୁ, ଯୋଉ କହୁଥିଲି ସୁର ଭାଇଙ୍କର ପୁଅର ଜନ୍ମଦିନରେ ଆମେ ଏଠିକି ଆସିଥିଲେ। ଇଏ ଦେଖନ୍ତୁ ସୁର ଭାଇ, ଆଉ ଇଏ ତାଙ୍କ ଧର୍ମପତ୍ନୀ, ଆଉ ଏଇ ପୁଅର ହେଉଛି ଜନ୍ମଦିନ ଆଜି। ଏଇ ଜନ୍ମଦିନରେ ସମସ୍ତେ ଆସି ମା ଯେଉଁ ସିଦ୍ଧ ମରିଚାଣୀ ଅଛନ୍ତି, ସେଇଠି ଆମର ଆଜି ଭୋଜି ଭାତ ହେଉଛି। ଆଉ ସୁର ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଆଜିର ଯେଉଁ ଜନ୍ମଦିନରେ ଭୋଜି ଭାତ ଆୟୋଜନ କରିଥିବାରୁ। ମାନ ଭାଇ, ଅରୁଆ ଆଉ ହଜମ ହଉଛି ତ? ଆଜ୍ଞା, ଜବରଦସ୍ତି ଆସି ଖାଉଛ, ଜବରଦସ୍ତି ଆସି ଖାଉଛ, ହଜମ ହଉଛି ତ? ବାଧ୍ୟ ହେଇ ଆସିବା କଥା, କାଇଦା କରିକି ମିଛରେ ଖାଲି। ହଁ, ଆଉ ସବୁଆଡ଼େ କହୁଛ, ଦେଖିଲା ବେଳକୁ ମୁଁ ଖାଉନି ଅରୁଆ, ନୁହଁ ଆଉ। ଇରେ ଦାଦି, କଣ କହୁଥିଲ ଅରୁଆ ହଜମ ହଉନି? ଇଏ କଣ? ଇଏ କେତିକି ଆହାର ଇଏ? ଆରେ କହୁଛ ଅରୁଆ ହଜମ ହଉନି, ଏ କଣ ପତର ଏତିକି ଅରୁଆ କୋଉଠି ତ ଛାଡୁନା ଆଉ। ବିଦେଶରୁ ଆଇଛ ଏଇଆ କରିବାକୁ? ଆଁ, ଖାଲି ମିଛ କହୁଛ, ଅରୁଆ ଖାଉନି। ଏ ଭାଉଜ କଣ କହୁଥିଲେ, ତମ ପେଟ ଖରାପ, ଏଇ ଏତିକି ଆହାର ଧରିଛ? ଏ ଦେଖ ବା, ଆଡୁ ଟିକେ ଦେଖ ବା। ଯେତେବେଳେ ଖୋଜିବାକୁ ଯାଇଥିଲି କହିଥିଲେ କଣ ପେଟ ଖରାପ। ଭାଉଜ କହୁଥିଲେ ପେଟ ଖରାପ, ଇଏ କଣ ଏତିକି? ହେଇ ଏ ବଡ ଭାଇ, କାଳୁ ଭାଇ, ଇଏ କଣ ମାନେ ଖାଦ୍ୟଟା ଟିକେ କୁହ। ଭାଉଜ କହୁଥିଲେ ମୁଁ ଖୋଜିବାକୁ ଯାଇଥିଲି, ଖାଇବାରେ କଣ ପଚାରିବ, ଝାଡ଼ା ହଉ ପଛେ। ହଲିଦିଆ ଲୋକ ଖାଲି କଥାକୁ କଣ ନା ଝାଡ଼ା ହଉଛି ମିଛରେ। ଭାଉଜ ମିଛ କହୁଛନ୍ତି ନା ତମେ ମିଛ କହୁଛ? ଖାଇବା କେମିତିଆ ହେଇଛି? ଭଲ ହେଇଛି ନା ନାଇଁ? ଅତି ସୁନ୍ଦର ହେଇଛି। ତମେ ଆଉଛ ଖାଲି ଖାଇବାକୁ, ଚାକିରି ବାକିରି କରୁଛ, ଦେଖିଲା ଖାଇବାକୁ ଆଉଛ ନୁ। ଖାଇବା ଠାରୁ ଆନନ୍ଦ ଆଉ ନାହିଁ ଦୁନିଆରେ। ବା, ଟିକେ ଥାଉ। ଦର୍ଶକ ବନ୍ଧୁ, ଆପଣ ଦେଖିଲେ ମା ସିଦ୍ଧ ମରିଚାଣୀଙ୍କ ପାଖରେ ପ୍ରସାଦ ସେବନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ।